ଦେଖନ୍ତୁ, ଆମ ଦିଅରଙ୍କର ଏଠି ଫେସିଆଲ ଚାଲିଛି ଆଉ ଆମ ମ୍ୟାଡ଼ାମ ବସିକି ଏଠି ଫେସିଆଲ କରୁଛନ୍ତି। ଏ ଦେଖନ୍ତୁ କେମିତି ଲାଗୁଛି। ସିଏ ମୁହଁ ଖୋଲୁନାହାନ୍ତି, ପୁରା ଷ୍ଟାଚୁ ହେଇକି ବସିଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏ ଦୃଶ୍ୟଟି କେମିତି ହେଇଛି କମେଣ୍ଟରେ କୁହନ୍ତୁ।
ସବସ୍କ୍ରାଇବ କରନ୍ତୁ।
ଦେଖନ୍ତୁ, ଆମ୍ବ ଆମ ବାଡ଼ିରୁ ଆଜି କେତେ ଆମ୍ବ ବିଛା ଯାଇଛି ଗଛରୁ, ପୁରା ପାଚିଲା ଆମ୍ବ। ଏଇ ଦେଖନ୍ତୁ, ଏସବୁ ଆମ ବାଡ଼ି ଆମ୍ବ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ମିଠା ବି।
ହଁ ସାଙ୍ଗମାନେ, ବହୁତ ମିଠା।
ତ ସେଥିପାଇଁ ସିଏ ପ୍ରବଳ ଗରମରେ ଆଜି ଯାଇଥିଲେ, ଆମର ବାହାଘର ଅଛି ତ ମାର୍କେଟିଂ ପାଇଁ ଯାଇଥିଲେ। ଆଉ ଏବେ ଆସିକି ଭାତ ଖାଉଛନ୍ତି। ପଖାଳ ଖାଇବା କଥା କହୁଥିଲେ, ତ ପଖାଳ ଥିଲେ ଗରମ ଭାତ ଖାଉଛନ୍ତି।
ଖାଇ ଗାଧେଇବୁ।
ଯେତେ ଗାଧେଇବୁ ସେତେ ବେଶୀ ଦେହ ଖରାପ ହବ।
ନା, ଖାଇ ଗାଧେଇବୁ ଆଜି ଖାଲି।
ମା ଏବେ ଭାତ ଖାଇବେ। ମା ଏବେ ତାଙ୍କର ବାଢ଼ି ସାରିଛି।
ଖାଇଲ? ଭାତ ଗୋଟା ହେଇଛି, ବୁଝିଲ? ଭାତ
ଭାତ ଶୁଖିଗଲାଣି, ବହୁତ ସମୟ ହେଲାଣି, ଲେଟ୍ କରିଦେଲା ଖାଇବା।
ଆମ୍ବ ରଖିଥିଲ, ଖାଇନି।
ହଉ।
ଭାତ ପୁରା।
ହଉ, ତମକୁ ମୁଁ ଆଉ କ'ଣ ଦେମି?